ଭଦ୍ରକ ଜିଲ୍ଲା ବଡ଼ମଇଁଷି ଗୋଠ ପଞ୍ଚାୟତ ଅଧୀନସ୍ଥ କୁଆଁସମଠିଆ ଗ୍ରାମର ଅବସରପ୍ରାପ୍ତ ରେଜିଷ୍ଟ୍ରାର ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ଏକାଦଶ ଅବସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କୁଆଁସମଠିଆ ସ୍ଥିତ ବାସଭବନରେ ଅନୁଷ୍ଠିତ ସଭାକୁ କବି ଅଶୋକ କୁମାର ପୁହାଣ ମଞ୍ଚ ସଂଯୋଜନା କରିଥିବା ବେଳେ ସାହିତ୍ୟିକ ରତ୍ନାକର ଦାସ ପୌରୋହିତ୍ୟ କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ମନୋରଞ୍ଜନ ଘଡ଼େଇ ସ୍ୱର୍ଗତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇ ସ୍ତୁତି ପୁସ୍ତକ ଅସ୍ତମିତ ରବୀନ୍ଦ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରିବାରର ରଜତ ମହାପାତ୍ର, ରାଜେଶ ମହାପାତ୍ର, ରାକେଶ ମହାପାତ୍ର, ସ୍ନିଗ୍ଧା ମହାପାତ୍ର, ସୁଚିତା ମହାପାତ୍ର, ସସ୍ମିତା ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ରଶ୍ମି ମହାଣ ପ୍ରମୁଖ ସହଯୋଗ କରିଥିଲେ। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।